ମୁଁ ପା ଭାଇକି ଆଉ ଦିଦିକି ପଠେଇଲି, ମୋ ଧରିଲା। ମୁଁ କହିଲି, କଣ କହିଲୁ, ମୁଁ ବୁଢାଟା, ମୁଁ ସେଠିକି ଯାଇ କାହିଁକି ହଇରାଣ ହେବି?
ଏ ହସ ମାରିଲା।
ତମେ ଟୋକା ଗୁଡା ଟିକେ ନାଚ ଗୀତ କରିବ, ବୁଝିଲି, ସେଇଥିପାଇଁ ଗଲି।
ଭାଇ କେତେ ଜୋରେ ଖଣ୍ଡିଆ ହେଇଛି ଦେଖିଲୁ ନା ସୁନା?
ଏ ଟିକେ ଗରମ କରାହବ, ସଫ୍ଟ କରିବା ପାଇଁ, ସଫ୍ଟ କରିବା ପାଇଁ। ଗୋଟେରେ ହେଇଯିବ ତ?
ହଁ, ଗୋଟେ ଭିତରକୁ ହିଟ୍ଟା ଯିବ ଲୁହା ରସରେ।
ନାଇଁ, ଟିକେ ଗରମ ହେଇଗଲେ ତାପରେ କମେଇଦେବି। ଆମର ଏଇ ଛତୁ ପୋଡ଼ା ହବ, ଛତୁ। ଛତୁ ପୋଡ଼ା ଆଉ ବାନ୍ଧିବା ପାଇଁ ଆଣିନ ତ? ଏଇ ରହିଲା ରେଡ଼ି ହେଇକି। ଏଥିରେ ତେଲ ମରା ହବ। ଏଇଟା ତେଲ ମରା ହେଇକି ଟିକେ ସଫ୍ଟ କରାହବ, ଗରମ କରାହେଇକି। ଆଉ ଏଇ ଛତୁଟା ମୁଁ ଖାଲି କାଟି ଚୁଡ଼ାଟା ଭାଜୁଛି ଟିକେ। ଚୁଡ଼ା କଦଳୀ ପ୍ରବୀର କୁମାର ଖାଇବେ, ମୁଁ ଚୁଡ଼ା ଦହି ଖାଇବି। ଦହି ବାହାର କରିକି ରଖିଛି। ଖାଇସାରିଲା ପରେ ତାପରେ ଯାଇକି ଛତୁ କାଟିବି। ଆଜି କହୁଥିଲି, କହିଲେ ମୁଁ ଆଜି 12ଟା ଅଛି, ଯାଇ ଟିକେ ମାଛ କ'ଣ ବିରିୟାନୀ ଆଣିକି ଖାଇବା ପାଇଁ କହିଲେ। ବିରିୟାନୀ ଆଣି କିଣିକି ଆଣିବି। ଆଉ ମୁଁ କହିଲି ଛତୁ ଆଣୁନ, ଛତୁ ପୋଡ଼ିକି ଖାଇବା, ଭଲ ଲାଗିବ। ତାପରେ ଛତୁ ନେଇକି ଆସିଲେ। ଛତୁ ପୋଡ଼ା ଗୋଟେ ଥର କେଉଁଦିନ ଗୋଟେ ଏବେ ହେଇଥିଲା 8-10 ଦିନ ପୂର୍ବରୁ, ଝିଅକୁ ଭଲ ଲାଗିଥିଲା। ଭଜା ଭଜା ବି ହେଇଥିଲା ଛତୁ ପୋଡ଼ା। ମାନେ ଗୋଟେ ଦିନ ସେ ଭଜା ଛୁଆଙ୍କ ପାଇଁ ହେଇଥିଲା, ଆମ ଘର ପୋଡ଼ା ହେଇଥିଲା। ହେଇଗଲାଣି 8-10 ଦିନ, ଭିଡ଼ିଓ ବନେଇ ନଥିଲି। ଆଜି ଭିତରେ ବନଉଛି, ସାମ୍ନାରେ ପଡ଼ିଗଲା ଆଉ ଭିଡ଼ିଓ ବନେଇବା ପାଇଁ। ଆଉ ପବନଟା ଅଟକି ଯାଇଛି ବୋଧେ, ମୋର କ'ଣ ସୁଦ୍ଧା ହେଇପାରୁନି। ଚୁଡ଼ାଟା ଭାଜି ସାରିଲା ପରେ ମୁଁ ଯିବି ଟିକେ ଫ୍ରେଶ୍ ହେବି। ମୁଁ ଜିମ୍ରୁ ଆସିଲା ପରଠୁ ମୁହଁ ଫୁହଁ କିଛି ଧୋଇନି, ଯାହା ସକାଳୁ ଧୁଆ ହେଇଥିଲା। ଟିକେ ଧୋଇ ହେଇକି ଆସେ ମୁହଁଟା, ତାପରେ ଯାଇକି ଖାଇବି ଚୁଡ଼ା ଦହି। ନ ଧୋଇଲେ ମୁଁ ମୋତେ ନିଦ ବି ଲାଗୁଛି। ମୋ ଆଖିରୁ ଜଣାପଡ଼ୁଥିବ କେମିତି ଦେଖାଯାଉଛି। ମୋ ଆଖି ଟାୟାର୍ଡ଼ ଲାଗୁଛି, ଭାରି ୱିକ୍ ଲାଗୁଛି। ତାର ପବନ ଫବନ ଟିକେ ହେଇଛି କି କ'ଣ, ଭାରି କଷ୍ଟ ଲାଗୁଛି। ହେଇଗଲା ଚୁଡ଼ା ଭଜା, ନେଇଦେବି। ଆଜି ଛତୁ ପୋଡ଼ା ପ୍ରବୀର କୁମାର କରିବେ, ମୁଁ ଖାଲି ରେସିପି ସେୟାର କରିବି, ବୁଝିଲ? ତମେ ଛତୁ ପୋଡ଼ା ତ କରିବ, ମୁଁ ରେସିପି ଖାଲି ସେୟାର କରିବି, କେମିତି କରାହେଉଛି ଖାଲି ଦେଖେଇବି। ଆଉ ମୋର ଆଜି କାମ କ'ଣ, ଭାତଟା ଗାଳିଦେବି, ତାପରେ ଡାଲିଟା ଛୁଙ୍କ ମାରିଦେବି, ହେଇଗଲା। ହଁ, ଛତୁ କାମ ମେନ୍ କାମଟା କରିବି। ଆଉ ଛତୁଟାକୁ ବାଛିବି, ପୁରା ବାଛିକି ଧୁଆ ଧୁଇ କରି ରଖିବି। ହଁ, ଛୁଆଙ୍କର ଛତୁ ଭାଜିବି ପୁଣି। ସରିଗଲା। କ'ଣ କହୁଛନ୍ତି, ଛୁଆଙ୍କର ଛତୁ ତରକାରୀ କରିଦେବି। କଣ କରିବି? ହଁ, ତାହେଲେ ବହୁତ କାମ ରହିଲା। ଆଉ ହଁ, କମ୍ କାମ କ'ଣ କହୁଛୁ, ତମେ କରିଦେବ, ମୁଁ ରେସିପି ତିଆରି କରିବି।
ମୁଁ କହିଲି ଗୋଟେ କରିବ, ଆଉ ତମେ ଛତୁ କାଟିବ।
ହଁ, କରିଦେଲେ ରାତିରେ ଖାଇବେ ଯେ ରୁଟିରେ।
ଏକାଥରେ ହଁ, ରୁଟି କରିଦବ। ଛତୁ ତରକାରୀ କରିଦବ ଟିକେ ଅଲଗା, ତାଙ୍କର ବି ହେଇଯିବ ରାତି ପାଇଁ। ରାତି ପାଇଁ ଆଉ ଗୋଟେ ଆମେ ପୋଡ଼ିଦବା ଏବେ ଗାଧୁଆଳେ ଡାଲି ପୋଡ଼ା ଖାଇଦବା।
ହୁଁ, ହଉ, ଠିକ୍ ଅଛି। ହଉ, କାମ ବଢ଼ିଗଲା। ଆଉ ମୁଁ କ'ଣ କହୁଥିଲି, ମୋର କାମ ନାହିଁ, ଜଲ୍ଦି ଜଲ୍ଦି କରିଦେଇ ଯାଇ ଶୋଇପଡ଼ିବି।
ଭାତ ଡାଲି କରିବି।
ହୁଁ, ଭାତ ଡାଲି କରିକି ଶୋଇପଡ଼ିବି ଭାବୁଥିଲି। ହଉ, ନିଆ ବହୁତ କାମ। ଛତୁ ବଛା ହବ, ଛତୁ ପୁଣି ଅଲଗା ଭଜା ହବ, ତାପରେ ପୁଣି ଛତୁ ତରକାରୀ ହବ, ତରକାରୀ ମସଲା, ପୁଣି ଆଳୁ, ଯେମିତି ଯାହା କାମ। ଆଉ ହଁ, କୋଉ ଦିନ ଗୋଟେ ମଣିଷ ଶାନ୍ତିରେ ବସିବ?
ତୁମେ ଶାନ୍ତିରେ ବସିପାରିବ?
କେମିତି?
ରୋଷେଇ କରିବନି, କଣ ଆଜି ରୋଷେଇ କରିବନି?
ଆଁ?
ସେମିତି କହିଦେଲେ।
କହିବ ମୁଁ ଆଜି ରୋଷେଇ କରିବିନି, ତମେ ତମ କିଣିକି ଆଣି ଖାଅ, ବାପା ମୋ ଛୁଆ ତମ ସମ୍ଭାଳ।
ହଁ, ତମେ ଖାଇଥାନ୍ତ, ବିରିୟାନୀ କହୁଥିଲ।
ମୁଁ ଶୋଇବି। ମୁଁ କହୁଥିଲି ତମେ ମୋ ଉପରେ ଚଢିଗଲା ଆଇଁଷ ଖାଇବା ଚକର, ମୋ ପେଟ ଚକରରେ। ମୁଁ କହିଲି ଠିକ ଅଛି, ଛତୁ ନେଇ ଆସୁଛି, ସାଦା ଖାଅ।
ହଁ ଯେ, କଣ ତରକାରୀ?
ବିରିୟାନୀ ନେଇଥାନ୍ତି, ଆମେ ଟିକେ ଖାଇ ଦେଇଥାନ୍ତୁ, ଆଜି ବାର ଥିଲା।
ହଉ, ହେଲା ଆଉ ଖା। ହେଇଗଲା, ଭଜା ବନ୍ଦ କରିଦେଉଛି। ପୁଅକୁ ଦେଇଦେବ ଟି।
ହଁ, ଏଥିରୁ ସବୁ।
ହଁ, ଖୋଇଦେବ ତାକୁ ସାଙ୍ଗରେ ଆଉ ପେଟେ ଖୋଇଦେବ। ହଉ, ମୁଁ ବି ଖାଇଦିଏ। ନାଇଁ, ମୁଁ ସବୁ ଧୋଇକି ଆସେ ଟିକେ, ଖାଇବି। ନା, ମୁଁ ଖାଇଦିଏ।
ଖାଇଦିଅ, ଦେହ ଖରାପ।
ହଁ, ଇଏ ହେଲା ମୋର ଖାଇବା ଆଜି। ଏଥିରେ ଚିନି ପଡ଼ିଛି, ଭଜା ଚୁଡ଼ା ଆଉ ହେଉଛି ଦହି ଆଉ ଟିକେ ସଲ୍ଟ। ମୁଁ କଦଳୀ ପକେଇଲେ ଖାଏନି ଚୁଡ଼ା। ହେଇଗଲା ଗୋଟେ ଗୋଟେ ଆଇଟମ୍ ମୋର ଶେଷ। ଭାତ ଆଗେ ହେଇଗଲା, ଡାଲି ବି ହେଇଗଲା, ଆଉ ଛତୁଟା ବାହାର କରିଦେଇ ଛତୁଟାକୁ ଭଜା ହେବ। ଭାଜିବି କ'ଣ, ବାଛି ପରା ଭଜା ହେବ, ଭଜା ହେବ ଖାଲି କହୁଛି। ଆଉ ମସଲା ରେଡ଼ି କରିଦେଇଛି ଏପଟେ, ମାନେ କଲାବେଳକୁ ଗ୍ରାଇଣ୍ଡିଙ୍ଗ କରିବି, ଟିକେ ଭିଜେଇ ଦେଇଛି। ଏଇଟା ତରକାରୀ ପାଇଁ କଟା ହେବ। ଆଉ ଇଏ ପିଆଜରେ ଗୋଟେ ପିଆଜ ତିନିଟା କାମରେ ଲାଗିଲା। ଗୋଟେ ରହିଲା ତରକାରୀ ପାଇଁ, ଏତେ ହାଫ୍ ଏଥିରୁ ଟିକେ ଡାଲିରେ ପକେଇଲି, ଆଉ ଏଥିରୁ ଟିକେ ମସଲାରେ ପକେଇଲି। ବଡ଼ ପିଆଜଟା ଥିଲା ତ। ହଉ, ଯାଇ ଟିକେ ବସେ। ହେଇଗଲା ଛତୁ ବଛା ଧୁଆ ସବୁ ହେଇଗଲା। ହଳଦୀ ଗୋଳେଇକି ରଖିଦେଲି। ଏଥିରୁ ଅଳ୍ପ ବାହାରିବ ଆମର ଛତୁ ପୋଡ଼ା ହେବ ସେପଟେ ଯେଉଁ ଅଛି। ଆଉ ରେଷ୍ଟ ଯାହା ତରକାରୀ ହେବ ଏବେ ଖାଇବେ, ପ୍ଲସ୍ ରାତି ପାଇଁ ବି ଏକାଥରେ ମୁଁ ବନେଇଦେବି। ଏଥିରେ ଆଳୁ ଅଛି, ଆଉ ଟିକେ ପରେ ମୁଁ କାଟିବି। ମୋ ଅଣ୍ଟା କ'ଣ ହେଇଗଲାଣି, ମୁଁ ଟିକେ ବସିକି ଆସେ, ତାପରେ ଯାଇକି ଯେଉଁ କଥା, ନହେଲେ ଏବେ ମୁଁ ଆଉ ଛିଡ଼ା ହେଇପାରିବିନି। ପୁରା ଅଧଘଣ୍ଟା 40 ମିନିଟ୍ ହେଲାଣି ଠିଆ ହେଇକି ମୁଁ ତାକୁ କାଟୁଛି ନା ବାଛୁଛି। ଏଇଟା ଟିକେ ଟାଇମ୍ ଟେକିଂ ନା, ଦେଖି ଦେଖି ବାଛିବାକୁ ପଡ଼ିବ। ପୁଣି ଧୁଆ ଧୋଇ ବହୁତ ଥର ଧୁଆ ଧୋଇବାକୁ। ମୋ ଅଣ୍ଟା ପିଠି କ'ଣ ହେଇଗଲାଣି। ଟାଟା। ମୋର ଆରମ୍ଭ ହେଲା ରୋଷେଇ।
आप ही बताओ, क्या ये बात
ଛତୁ ଭଜା ଭଜି ହେଇଗଲା, ଆଳୁ ଭଜା ଭଜି ହେଇଗଲା, ଏଠି ପିଆଜ ପଡ଼ିଛି, ଆଉ ରୋଷେଇ ହେବ ଆଉ ତରକାରୀ। ଆଉ ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏ ବସ୍ତ ଆଉ ସେପଟେ ଆମର ଆରମ୍ଭ ହେଲା। ମୁଁ ଟିକେ ମଝିରେ ମଝିରେ ତାଙ୍କ ରେସିପି ଦେଖେଇବି ଆଉ କ'ଣ କ'ଣ ପକେଇ ରେସିପି କ'ଣ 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 ପକେଇ ତ ପଡ଼ିବା ଯେଉଁ। ତାପରେ ଖାଲି ଥୁଆ ହେବ ୟା ଉପରେ ଆଉ ଇଣ୍ଡକ୍ସନ୍ ପୋଡ଼ା ହେବ। ରସୁଣ, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଏ ଛେଚା ହେବ। ଏଥିରେ ପକେଇଛ କ'ଣ? ଲୁଣ, ହଳଦୀ ମୁଁ ଗୋଳେଇ ଦେଇଥିଲି, ଲୁଣ ଆଉ ଟିକେ ଲଙ୍କା।
ଜିରା ଲଙ୍କା ଗୁଣ୍ଡ, ଇଏ ବ୍ଲାକ୍ ପେପର।
Black pepper. ଏଇ ସୋରିଷ ମସଲା ଟିକେ ଗୋଳା ହେବ ଏଥିରେ ଆଉ ଛେଚା ହେଇକି ଆଉ।
ଇଏରେ କ'ଣ ଛତୁରେ ଟିକେ ସୋରିଷ ମସଲା ସ୍ମେଲ୍ ରହିଲେ। ଗ୍ୟାସ୍ ବନ୍ଦ। ଟିକେ ଖଟା ଖଟା।
ବେଶୀ ପକାନା। ଖାଲି ଗୋଟେ ଚାମଚ, ଅଧ ଚାମଚ ସୋରିଷ ମସଲା।
ଗୋଟେ।
ଆଉ ତାପରେ ସୋରିଷ ତେଲ।
ଆଗକୁ ଗ୍ୟାସ୍ ବାସୁନାହିଁ। ଆକ୍ଚୁଆଲି ଦେଶୀ ଖାଇବା ହେଇଗଲା ତ ପୋଡ଼ି ପକାନ୍ତି ଗାଁରେ ସବୁ।
ଜହ୍ନି ବି ପୋଡ଼ନ୍ତି।
ହଁ ପରା, ସେ ଯୋଉ
ଜହ୍ନି ସେମିତି କୁନି କୁନି କାଟିକି।
ଭାବୁଛେ ସେ ଟେଷ୍ଟ ସେଇଟା ଭାବୁଛେ ଯେ ଏଇ କଣ ରୋଷେଇବାସ କରିବାକୁ କଷ୍ଟ ପଡ଼ିବ, ତେଲ ମସଲା ନାହିଁ ବୋଲି ସବୁ ପୋଡ଼ି ପକାନ୍ତି ବୋଲି ଗାଁରେ।
ନାଇଁ, ଏଇଟା ଟେଷ୍ଟ ଲାଗେ ନା।
ଏଇ ମାନେ
ଦି ପ୍ରକାର ସୁବିଧା ହୁଏ। ଗୋଟେ ତେଲ ମସଲା କମ ଖର୍ଚ୍ଚ ହୁଏ।
କିଛି ନାହିଁ, ସମୟ ନଷ୍ଟ ନାହିଁ। ସେ ଧାନ ଉଷୁଆ ହଉଥିବ, ଭାତ ହଉଥିବ, ସେଇଥିରେ ପୋଡ଼ା ପୋଡ଼ି ହେଇଗଲା, ଆଳୁ ପୋଡ଼ା, ଜହ୍ନି ପୋଡ଼ା, ବାଇଗଣ ପୋଡ଼ା। କିନ୍ତୁ ଆମେ ତାକୁ କଣ ଆମେ ଭାବୁଛେ ଯେତେବେଳେ ସବୁ ଅଭାବ ବୋଲି ପୋଡ଼ନ୍ତି, କିନ୍ତୁ ଆକ୍ଚୁଆଲି ସେ ଖାଇବାର ମଜାଟା।
ଜହ୍ନିଟା ବି ପତ୍ରରେ ପୋଡ଼ାଯାଏ, ଏଇଭଳିଆ କଦଳୀ ପତ୍ରରେ ଗୁଣ୍ଡ ଗୁଣ୍ଡ କରିକି ସବୁ ଏଇ ଯାହା ପକେଇଲ ସବୁ ପକେଇ ଦେଇକି ରସୁଣ, ଖାଲି ରସୁଣ ଲଙ୍କା ଛେଚିକି ପକେଇବ। ଏ ଟିକେ ଗରମ କରାହବ। ସଫ୍ଟ କରିବା ପାଇଁ, ସଫ୍ଟ କରିବା ପାଇଁ। ମୁଁ ଜାଣିନି ଆଉ।
ନହେଲେ କଦଳୀ ପତ୍ର ଫାଟିଯାଏ।
ଗୋଟେରେ ହେଇଯିବ ତ?
ହଁ, ଗୋଟେ।
ମୋ ମସଲା କେମିତି ବାସୁଛି ଦେଖ।
ମୋ
ଏ ଯୋଉ ପକେଇଲେ ଏଇଟା ବାସିଲା। ହାତରେ ବାହାରିବ। ଛୋଟିଆଟା ହେଇଗଲା।
ଆକ୍ଚୁଆଲି ଆରଟା ଯୋଉଟା ତା ବଡି।
ସେଇଟା ପଟୁଆଟା, କଦଳୀ ପଟୁଆଟା।
ପଟୁଆଟା ବେଶୀ।
ଶୁଖିଲା ପଟୁଆଟା, ସେଇଟା ଭଲ ହୁଏ। ଏଇଆକୁ ଯୋଡ଼ି ଯୋଡ଼ି ବାନ୍ଧିବି ନା, ଏଟା ହବନି, ଗଣ୍ଠି ପଡ଼ିବ। ଆ ଦେହରେ ଟମାଟୋ ପଡ଼ିବ, କଟା ହେଇ ପୁଣି ଟମାଟୋ ପଡ଼ିବ, ଶୁଖିଲା ମସଲା ପଡ଼ିବ। ତାପରେ ଟିକେ କଷା ହେଲା ପରେ ଏ ଛତୁ ଆଳୁ ସବୁ ପକାଇ ପକା ହେଇଯିବ। ଆଜି ଝୋଳ ହେବନି, ଖାଲି ଟିକେ କଷା କଷା ହେବ ଆଉ।
ଭିତରକୁ ହିଟ୍ଟା ଯିବ 1200ରେ।
ନାଇଁ, ଟିକେ ଗରମ ହେଇଗଲେ ତାପରେ କମେଇଦେବି। ଖାଇଦେବି କି ଆଉ ଟିକେ? ଖାଇଦେବି ଆଉ ଟିକେ।
ଖାଇ ହଁ, 1200। ତମର କଣ ପାଗ ଚାଲିଛି ଏବେ?
ଛତୁ ତରକାରୀ।
ଛତୁ ସବୁ କରିଦେଲୁ ତ ରାତି ପାଇଁ?
ହଁ, ଆଉ ରଖିବି ତାହେଲେ?
ନା, ରାତି ପାଇଁ।
ଆଉ ହଲି ପାରୁନି, ମୁଁ ସ୍ପ୍ରେ କରେ, ନିଶ୍ୱାସ ନେଇପାରୁନି ଆଉ। ଗୋଟେ ସାଇଡ଼୍ ପୁରା ମଚକି ଯାଇଛି କି କ'ଣ ହେଇଛି କି? ଆଇଲି ସ୍ପ୍ରେ କରିକି। ମୁଁ ମାନେ ଛିଙ୍କ ଆସୁଛି, ମୋ ଛିଙ୍କ ହଉନି, ଛିଙ୍କ ଅଟକି ଯାଉଛି। ଆଉ ଏତେ ଜଣ ସେଟା କାଟୁଛି, କାଢ଼ି ହେଲା ବେଳକୁ କ'ଣ ଗୋଟେ ସେ ୱାର୍କଆଉଟ୍ କଲାବେଳେ କ'ଣ ଗୋଟେ ଅଟକି ଯାଇଛି ଆଉ।
ପୋଡୁଛି ଲୋ ମା।
ଆମ ରସୁଣ ନା, ରସୁଣ ବାଛିଲେ ଚକଟ। କାଠ ନିଆଁରେ ବଢ଼ିଆ ହେବ। ତାହେଲେ ନିଆଁ ଉପରେ ତାପରେ ଗଦେଇ ଦେବ ନୁହେଁ କି, ପୁରେଇ ଦେବ ପୁରା ଦିଆଡ଼ୁ ଧରିକିନା।
ସାଙ୍ଗେ ସାଙ୍ଗେ ହେଇଯିବ ଟାଇମ୍।
ତଳ ଉପରେ କି ସାଙ୍ଗେ ଯୋଉ ନିଆଁକୁ ପୁରେଇ ଦେଲେ। ପୁରା ରଙ୍ଗୀନ ରଙ୍ଗୀନ ହେଇଯିବ ତମର। ଆଜି ଖାଲି ରେଡିସ୍ ଦିଶୁଛି।
ବାଦୁଆ।
ମୋରି ଭଲ ଦିଶୁଛି।
ସିଏ ଜିନିଷ ଅଲଗା, ଇଏ ଅଲଗା, ସେ କେହି କାହା ସହିତ କମ୍ପେୟାରେବଲ୍ ନୁହଁ।
ମୁଁ ସେଠି
କ୍ଷୀରଟାକୁ ମୁଁ ଛେନା କାଟିବି। ଏଠି ରଖିଛି ଭିନେଗାର, ଖାଲି ହେଇସାରିଲା ପରେ ଟିକେ ଫୁଟିଗଲା ପରେ ତାକୁ ଢାଳିବି। ଏଇ କ'ଣ ଉପରଟା ତାତୁନି ନା କ'ଣ? ପୋଡୁନି ତ ଉପର କପଡ଼ା?
ଏଇଟା କଣ ପୋଡ଼େ କି ଏଇଟା ଆଉ?
ଆରଥର ପୋଡ଼ି ଯାଇଥିଲା ନା କଦଳୀ
ନା ନା, ଏଟା ଖାଲି କଦଳୀ ପତ୍ର କରିଥିଲି। ଏଇଟା ସବୁ ବୋଳିଗଲା ତ ଏଥିପାଇଁ। ତାପରେ ପୁଣି ତାକୁ ଉଠେଇକିରି ପୁଣି ଫଏଲରେ ପୁରେଇଲି। ସେଥିପାଇଁ ଆଜି ତ ଏକରେ ବାନ୍ଧିବାକୁ ନଥିଲା କଦଳୀ ପତ୍ର, ସେଥିପାଇଁ ଏକାଥରେ ଫଏଲରେ ପୁରେଇଲି। ଏ ହେଇଗଲାଣି, ଆଉ 2-4 ମିନିଟ୍ ପାଣି ବାହାରିଗଲା।
ସରିଗଲା ମୋର ରୋଷେଇ ଶେଷ।
ଆମର ହେଇଗଲା ବନ୍ଦ।
ହୁଁ।
ରେଡି ହେଇଗଲା।
ଛତୁ ତରକାରୀ ଶେଷ ହେଇଗଲା। ଇଏ ବି ମୋର ହେଇଗଲା, ଇଏ ବି ବନ୍ଦ। ଟିକେ ତେଲ ପକେଇବି, ସୋରିଷ ତେଲ। ତେଲ ଟିକେ, ଲୁଣ ପକା ହେଇନି ତ ସେଗୁଡ଼ା?
ପଡ଼ିଛି, ପଡ଼ିଛି।
ପକା ହେଇଛି।
ଟିକେ।
ଆଜି ଆସିଛି। ବଢ଼ିଆ ଦେଖାଯାଉଛି। ଆଉ ଟିକେ ଛାଡ଼ିଦିଅ। ହେଇଗଲା ରେଡ଼ି ଆମର ଖାଇବା। ଏଥିରେ ଖାଲି ଟିକେ କ'ଣ ପଡ଼ିବ? ସୋରିଷ ତେଲ ନା?
ସୋରିଷ ତେଲ ସୋରିଷ ପଡ଼ୁଛି, ଖାଲି ତେଲ ଟିକେ। ତାପରେ ଚକଟ, କାହିଁକିନା ଲଙ୍କା ଫଙ୍କା ସବୁ ପଡ଼ିଛି ସେଥିରେ ନା, କିଛି ଆଉ ବେଶୀ ମସଲା କିଛି ଦରକାର ନାହିଁ, ଖାଲି ପିଆଜ।
ଏଥିରେ ଟମାଟୋ ଚୋପା କୋଉଠୁ ଆଇଲା?
ନା, ଏଟା ଲଙ୍କା, ନାଲି ନାଲି ଲଙ୍କା।
ଲଙ୍କା। ଏଟା ସିଝି ଯାଇକି ସେମିତି ହେଇଯାଇଛି।
ନାଲି ଲଙ୍କାଟା।
ହେଇଗଲା ଆମର ଖାଇବା ରେଡ଼ି। ଆମେ ଚାଲିଲୁ ଏବେ ଖାଇବା ପାଇଁ। Tata, bye bye, love you. ପୁଅ ବସିକି ଖାଉଛି, ତାକୁ ଖୁଆ ହବ, ଟିକେ ଟିକେ ଖାଉଛି, ତାକୁ ଖୁଆ ହଉଛି।
ଖାଇଛୁ ଗୋଟେ?
ଆଉ ଆମର ଖାଇବା ରେଡ଼ି ହେଇଗଲା। ଡାଲି, ଖାଲି ଡାଲିଟା ଭାତ ନେବି। ଭାତଟା ବାଢ଼ିଦିଏ, ତାପରେ ଝିଅ ଆସିଲେ ତାର ଖାଇବ। ଆଉ ମୁଁ ଯାଇ ଶୋଇବି। ଝିଅ ଆଇଲେ ଖାଇବାକୁ ଦେବେ ତାକୁ।
ଲେ।
ନାଇଁ, କୁହ ମୁଁ କଣ ବନେଇଛି।
କୁହନ୍ତୁ।
ଦେଖ।
ଘରେ ଯାହା ଯେତିକି
ନାଇଁ, ଘରେ ସେଇଟା
ନେଇକି ପଳେଇଲୁ, thank you କହିଲୁନି ତାକୁ।
ସେ welcome କହିଲେ।
କହିସାରିଲାଣି?
ଦେଇଛନ୍ତି।
ଆଚ୍ଛା, ମୁଁ ଭିଡ଼ିଓ କରିବା ପୂର୍ବରୁ
କାଲି ହେଲା ଭଲ ହାପି ବାର୍ଥଡେ। ତ କେକ୍ ଟା ତ ବହୁତ ଟେଷ୍ଟି ଥିଲା, ମୁଁ ଚାଖିଲି।
ଆଇଲେ ସାମ୍ନା ଉଠିଆ।
ତା ମନ ଖାଲି
ଏଇଠି ଖାଇଲି, ଆଇ ମତେ ଗେଲା କରିବ।
ଚାବି ଦିଅ। ହଁ, ମୁଁ ରଖିଦେଇଛି, ଯା।
ମତେ ଗେଲି କରିବ। ତ ହାପି ବର୍ଥଡେ ଗଲା, ଯୋଉଟା ମୁଁ ପୁରୀ ଖାଇଲି, ତୁ ପୁରୀ ପଠେଇଥିଲୁ, ମୁଁ ଖାଇଲି।
ମା ଭାଗ୍ୟ କରିଛନ୍ତି।
ଦେଖିଲୁ, ଭାଇର ଗୋଡ ଖଣ୍ଡିଆ ହେଇଛି ଦେଖିଲୁ।
ଆଉ ମତେ କରିବୁନୁ ନା? ଆଣ୍ଟି ଉପରେ ରାଗ। ଆଣ୍ଟି ହ୍ୟାଣ୍ଡସେକ୍ କରିଦେ।
ଆଣ୍ଟି ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍।
ହ୍ୟାଣ୍ଡସେକ୍ ଟେ କରିଦିଅ।
କରିବୁନୁ? ଏ ବୋପାଲୋ।
ଏ ତମେ ଆସିଲନି ତ।
ମୁଁ ବା ଭାଇକି ଆଉ ଦିଦିକି ପଠେଇଲି, ମୋ ଧରିଲା। ମୁଁ କହିଲି, କଣ କଲୁ, ମୁଁ ବୁଢାଟା, ମୁଁ ସେଠିକି ଯାଇ କାହିଁକି ହଇରାଣ ହେବି?
ଏ ହସ ମାରିଲା।
ତମେ ଟୋକା ଗୁଡା ଟିକେ ନାଚ ଗୀତ କରିବ, ବୁଝିଲୁ, ସେଇଥିପାଇଁ ଗଲିନି।
ଭାଇ କେତେ ଜୋରେ ଖଣ୍ଡିଆ ହେଇଛି ଦେଖିଲୁ ନା ସୁନା? କେମିତି
ଭାଇ ତୋ ପାଇଁ କଣ କହିକିରି ବନ୍ଧୁକ ଗୋଟେ ଆଇଲା, କହିଲା ବନ୍ଧୁକ ଦରକାର ବୋଲି।
ବନ୍ଧୁକ ଖେଳିଲୁ?
ବାଡେଇକି ତାର ପଛ ଖଣ୍ଡ ଗୋଟେ ଖଣ୍ଡ କହିଲି।
ହଁ, ସେ ଭାଙ୍ଗିଯିବ।
ନାଇଁ, ସେ ଭୁଲ କହିଲା ଯେ ମୁଁ କହିଲି କ୍ଲେ କହିଥିଲା, ସେ ତ କ୍ଲେ ନେଇ ଆସିବି। ନା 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 ନା, ସିଏ ବନ୍ଧୁକ ବି ଭଲ ପାଏ। ହଁ, ତାର ବି ୱିକନେସ୍, ତାର ବି ୱିକନେସ୍। କହିଲା ଯେ ନାଇଁ ନାଇଁ, ତାର ବି ମୋର ଯାହା ତାର ବି ସେୟା।
କେଡେ ଛୁଆଟି ହେଇଥିଲା, କେତେ ଜଲ୍ଦି ଜଲ୍ଦି ଟାଇମ୍ ପଳଉଛି। ହଁ, ଗୋଟେ ଛୁଆଟି ଏଡ଼ିକି ଟିକେ ହେଇଥିଲା। ଓ ମାରିବୁ ନା କଣ?
ହଉ ଚାଲ। ଡରୁଛନ୍ତି।
ଡରୁଛନ୍ତି।
ଏଭ୍ରିବଡି ଗୁଡ୍ ନାଇଟ୍ ଆଣ୍ଡ ଚାଲ।
ବାଏ।
ମାହି କୁନୁ ଅଛି ତ, ମାହି ପାଇଁ କ୍ଲିପ୍ ଆଣିବା ହେଲା। ଦିଦି ପାଠ ପଢୁଛି। ଦିଦି ଯୋଉମାନେ ସ୍କୁଲ ଯାଉଛନ୍ତି ତାଙ୍କୁ ପେନ୍ ପେନସିଲ ହେଲା।
ତାଙ୍କ ପାଇଁ ପେନ୍ ସାଣ୍ଡି।
ସେମାନେ କୁନୁ ବେବି, ମାହି ପାଠ ସ୍କୁଲ ଯାଇନି, ଆଉ ଯୋଉ ସେ ଯୋଉ ପୋଲିସ ଅଙ୍କଲ ବେବି ସ୍କୁଲ ଯାଇନି, ତାଙ୍କ ପାଇଁ ଆମେ
ଡିମାଣ୍ଡ କରୁଛି ମାହିର ବି ଗିଫ୍ଟ ଦବାକୁ ପଡିବ।
ଲାଷ୍ଟ ଟାଇମ୍ ମାହି ପାଇଁ କ୍ଲିପ୍ ଆଣି ତା ପାଇଁ ମାନେ ସେ
ଚକୋଲେଟ ଖାଇଲୁ? ଚକୋଲେଟ ଖାଇଲୁ?
ତାର ଇଏଟା
ଆଉ ବାଏ।
ମାହି। ଆମେ ଲିଫ୍ଟରେ ଯିବା ଆଉ ହଁ କରିଦେ, ହଁ ବାହାରି ଯିବା, ହଁ ଆସିବ।
ବାଏ।
Bye bye. Say everybody good night.
Good night.
ଉପରକୁ ଯିବାନି।
Good night.
ତଳେ ଅଛି।
ରିଟର୍ନ ଗିଫ୍ଟ ମିଳିଲା।
ଥିଲା ଖାଇ ଖାଇ। ଦି ଜଣ ଯାକ ସେମ୍, ଲେକିନ ଅଲଗା। ତାର ମିକି ମାଉସ୍, ମୋର ପ୍ରିନ୍ସେସ୍। ତାର ହ୍ୱାଇଟ୍, ମୋର ପିଙ୍କ।
ହୁଁ।
9 ବାଜେ ମୋର କଣ କହୁଛେ ମାମା ମାଗିବ।
ଲୋ ମାଲୋ, ଆଁ? ଏଇଟା କାହାର? ତୋର? ତୋତେ ପିଙ୍କ ଦେଇଛନ୍ତି।
ଭାବି ଚିନ୍ତି ଦେଇଛନ୍ତି କି?
ହୁଁ।
ନହେଲେ ମୁଁ କାନ୍ଦିଥାନ୍ତି ବସି।
ହୁଁ।
ନହେଲେ ମୁଁ ବସି କାନ୍ଦିଥାନ୍ତି, ମୋର ପିଙ୍କ କାହିଁ ନାହିଁ? ମୋର ପେନସିଲ୍ ବି ପିଙ୍କ ଅଛି, ମୋ କାଟରେ ବି ପିଙ୍କ। କାଟଟା ଗୋଟେ ଷ୍ଟାଇଲ୍ ରହିଛି।
ହୁଁ।
ଦେଖିବ, ମୁଁ ଉଲ୍ଟେଇ ଦେବା, ହେଇ ଦେଖ, ନାଇଁ।
ସ୍କେଚ୍ ପେନ୍ ଅଛି।
ହଁ, ଏଇ ପଛ।